ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଶୁଭ ସକାଳ। ସକାଳୁ ସକାଳୁ ମା ଝିଅ ଆମେ ରେଡ଼ି ହେଇଯାଇଥିଲୁ ଗୋପ ଯିବା ପାଇଁ ମୋ ଭଉଣୀ ଘରକୁ। ତ ଭଉଣୀ ଘରକୁ ମା ଝିଅ ବସ୍ରେ ଯିବୁ। ଫାଇନାଲି ଆମେ ଯାଇ ବସ୍ ଷ୍ଟାଣ୍ଡରେ ପହଞ୍ଚାଇଥିଲୁ। ପ୍ରଥମ ଥର ଯେହେତୁ ବସ୍ରେ ଯାଉଛୁ ଗୋପ, ଦେଖିଲା ଆସୁ ବସ୍ ଷ୍ଟାଣ୍ଡରେ କୌଣସି ବସ୍ ନଥିଲା ଗୋପ ପାଇଁକା ଡାଇରେକ୍ଟ। ତ କୋଣାର୍କ ଯାଇ ସେଠୁ ଆମକୁ ଆସିବାକୁ ଏଇ କିଛି ସମୟ ଭିତରେ ଏପଟ ସେପଟ ବସ୍ ଖୋଜିବା ଭିତରେ ଭାଇ ମୋର ଫୋନ୍ କରିଥିଲା ଯେ ଆମ ଗାଡ଼ି ପୁରୀ ଯାଇଛି, ତ ମା ଝିଅ ଆମ ଗାଡ଼ିରେ ପଳେଇ ଆସ। ଫାଇନାଲି ଆମେ ଆସି ଘରକୁ ରିଟର୍ଣ୍ଣ ଆସିଥିଲୁ। ତାପରେ କିଛି ସମୟ ପରେ ଭାଇ ଗାଡ଼ି ଆସି ଆମ ବଡ଼ଗଣ ଛକରେ ଲାଗିଥିଲା। ତାପରେ ମା ଝିଅ ଖୁସି ହେଇକି ବାହାରି ଯାଇଥିଲୁ ଗୋପ। ଗୋପ ନୁହଁ ତ ଡାଇରେକ୍ଟ ଫାଷ୍ଟ ଯିବୁ ପ୍ରଥମେ ଜଟଣୀ, ସେଠୁ ଭାଉଜ ସାଥିରେ ଧରିକି ଗୋପ ଯାଇଥାନ୍ତୁ। ତ ଫାଇନାଲି ଆମେ ଜଟଣୀ ବାହାରିଗଲୁ। ବାଟରେ ସାରା ପୁରା ଭିଡ଼ିଓ କରି କରି ମସ୍ତ। ମୋ ଝିଅ ପୁରା ବିନ୍ଦାସରେ ବସିଥିଲା, ଯେହେତୁ ଗାଡ଼ିରେ କେହି ନଥିଲେ, ଡ୍ରାଇଭର ଆଗରେ ଗାଡ଼ି ଚଲାଉଥିଲା ଆଉ ଝିଅର ମୋର ବିନ୍ଦାସରେ ପଛପଟେ ବସିଥିଲୁ। ଖୁସି ମଜାମସ୍ତି କରିକି ଯାଇଥିଲୁ। ବାହାର ସୁନ୍ଦର ସୁନ୍ଦର ଦୃଶ୍ୟ ଏନ୍ଜୟ କରିକି ଯାଇଥିଲୁ। ମୋ ଝିଅ ତ ଭାବିଲା ମାମୁଁ ଗାଡ଼ି ନୁହଁ, ମୋ ଗାଡ଼ି। ପୁରା ଶୋଇ ଉଠି
ଶୋଇ ଶୋଇ ଗାଡ଼ି ଯାଉଛି।
ଏନ୍ଜୟ କରି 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 ବାଟ ସାରା ଯାକ ଯାଇଥିଲୁ ମା ଝିଅ। ପିପିଲିରେ ଫାଇନାଲ୍ ଗାଡ଼ିଟା ଆମର ରହିଥିଲା, ତାଙ୍କର କ'ଣ କିଣାକିଣି କଥା, ସେ ଗାଡ଼ି ରଖି ବାହାରକୁ ଯାଇଥିଲେ। ମୋ ଝିଅ ସେତେବେଳେ ବମ୍ବେ ଲଡ଼ୁ ଦେଖିକି ଦୌଡ଼ି ଯାଇଥିଲା, ବମ୍ବେ ଲଡ଼ୁ ଆଣିଥିଲା। କ'ଣ ମୋ ଝିଅ କହିଲା କଟନ୍ କାଣ୍ଡି।
ଆମେ
ଛୋଟବେଳେ ଆମେ ଆକୁ ବମ୍ବେ ଲଡ଼ୁ ଖାଉ, ବହୁତ ଖୁସି ହେଇକି ଖାଉ।
ନାଇଁରେ ଶୁଣିପାରିବୁନି। କଟନ କାଢି ବହୁତ ଖାଲି ଭଲ ଲାଗିବ।
ତ ଫାଇନାଲି ମୋ ଝିଅର ମୋର ବସିକି ଖାଇଥିଲୁ। ମୋ ଝିଅ ପୁରା ମୋ ପାଟିରେ ଖାଲି ମାଡ଼ି ଦଉଥିଲା, ଯେହେତୁ ଏତେ ମିଠା କଟନ୍
ମା ଝିଅ ସେଠି କଟନ କାଣ୍ଡି ଖାଇଦେଲା।
ଗଲା ସବୁ ଘର ଲୋକ ସବୁ ବାହାରିକି ଦାଣ୍ଡ ଦୁଆରେ ଠିଆ ହେଇଥିଲେ, ଯେହେତୁ ଲେଟ୍ ହେଇଯାଇଥିଲା।
ସବୁ ବାହାରିକି ରେଡି ହେଇକି ସବୁ ଠିଆ ହେଇକି।
ପୁରୀ ପୁରା ବ୍ୟାଗ୍ ପତ୍ର ଆଣି ପୁରା ବାହାରେ ଠିଆ ହେଇଯାଇଥିଲେ। ପୁଷ ମାସରେ ଝିଅମାନେ ବାପ ଘରକୁ ଯାଆନ୍ତି। ମୁଁ ବି ମୋର ଗୋଟେ ମାଟିକି ଦୁଇଟା ଗୁଳି ଶିକାର କଲି। ଘରକୁ ଗଲି, ଦୁଆର ମୁହଁରୁ ଯାଇକି ଭାଉଜମାନଙ୍କୁ ମୁଣ୍ଡିଆ ମାରିଦେଲି। ତାପରେ ଫାଇନାଲ୍ ତ ଭାଉଜମାନେ ରେଡ଼ି ହେଇଥିଲେ, ଜଣେ ଯିବେ ଆଉ ଦୁଇ ଜଣ ପଛେ ଯିବେ ବୋଲି ରେଡ଼ି ହେଇଯାଇଥିଲେ। ତ ଆମେ ଫାଇନାଲ୍ ସମସ୍ତେ ବାହାରି ଯାଇଥିଲୁ ଆଉ ପୁରା ହାଲକା ହାଲକାରେ ଆସିଥିଲୁ ଏତେ ବାଟ, କିନ୍ତୁ ଏଇଠୁ ପୁରା ଜାମ୍ ହେଇଯାଇଥିଲା, ଗାଡ଼ି ପୁରା ଫୁଲ୍ ହେଇଯାଇଥିଲା। ବାଟ ସାରା ମଜାମସ୍ତି କରି ଯାଇଥିଲୁ ଆଉ ଫ୍ରୁଟ୍ସ କିଣିକି ବାଟ ସାରା ଖାଇଥିଲୁ, ଖାଇକି ଏନ୍ଜୟ କରିଥିଲୁ। ଦେଖନ୍ତୁ, ପୁରା ଗାଡ଼ି ଭିତର ପୁରା ଖୁନ୍ଦି ଯାଇଥିଲା। ଫାଇନାଲ୍ ନିମାପଡ଼ା ଛକରେ ଆମ ମଝିଆ ଭଉଣୀ ଭିଣେଇ ସହିତ ଦେଖାହେଇଥିଲା। ସେମାନେ ବାଇକ୍ରେ ଆସୁଥିଲେ, ତ ସାଙ୍ଗ ଦେଖାହେଇଥିଲା। ଫାଇନାଲ୍ ଆମେ ସମସ୍ତେ ଗୋପରେ ସମସ୍ତେ ଆମେ ଯେହେତୁ ଲେଟ୍ରେ ଆସିଲୁ, 3ଟା ବାଜିଥିଲା।
ଯିବା ପାଇଁ ଦଶ ଗେଟଅପ୍ ରେଡି ହେଇଗଲା। ଏବେ ଦଶକୁ ଯିବୁ।
ତାପରେ ଏଇଟା ହେଉଛି ଆମର ଦଶ ଦଶ କରିବା ଯାଇଥିଲୁ ନଈ ତୁଠ ମାଲୋ।
ଆମେ ଚାରି ଜଣ ଲାଷ୍ଟକୁ ଡେରି ଯାଇକି। ବୋଉଲୋ, ବନ୍ଧ ଏଇଟା ତାଙ୍କର।
ମାନେ ଫାଷ୍ଟ ଟାଇମ୍ ନଈ ତୁଠ ହେଉଛି ତୁଠ କରିବା।
ନଈ ବନ୍ଧ ଶାଗ ସୁନ୍ଦର ହେଇଛି।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଖାରୁ ଲାଗିଥିଲା ସବୁଆଡ଼େ, ବହୁତ ବଢ଼ିଆ ଲାଗିଲା, ପୁରା ସୁନ୍ଦର ସୁନ୍ଦର।
ନଈ ପଠାରେ କଖାରୁ ଶାଗ।
ଏଠି ପୁରୁଷ ଲୋକଙ୍କର ଦାଢ଼ି ନିଶ ସବୁ କଟା ହେଉଥିଲା, ଏଠି ଲେଡ଼ିସ୍ ମାନେ ଅଳତା ଲଗାଉଥିଲେ। ତ ସମସ୍ତେ ଲଗେଇକି ପଳେଇଥିଲେ ନଈ ପଠାକୁ, ଆମେ ପଛେ ଯାଇଥିଲୁ। ନଈରେ ଅଳ୍ପ ଅଳ୍ପ ପାଣି ଥିଲା, ପିଲା ପୁରା ଖୁସିରେ ପାଣି ମାନେ ଦେଖୁନାହାନ୍ତି କେତେବେଳେ ସରିଯାଇଥିଲା।
ପିଲା ନଈ ଦେଖି ନ ଦେଖିଲା ଭଳିଆ।
ତିଳପତ୍ରରେ ପାଣି ଦେଇକି ତାପରେ ସମସ୍ତେ ବାହାରି ଆସିଥିଲେ ଘରକୁ।
କି
ଇଭିନିଂରେ ତାଙ୍କର ଦଶ ତୁଠରୁ ଆସିଲା ପରେ ଅରୁଆ ଡାଲମା ଖଟା ଖାଇ ଦେଇଥିଲୁ। ଖାଇକି ଫାଇନାଲ୍ ଶୋଇ ପଡ଼ିଥିଲୁ।
ବଢ଼ିଆ।
ରାତି 2ଟାରେ ତୋଫାନ ଭାଇ ଆମକୁ ଆଣି ଦେଇଥିଲେ ପୁରା ଗରମ ଗରମ ଗୋଟି ଦୁଇଥର, ଥରେ ନୁହେଁ ଦୁଇଥର।
ଚା। ତେଜପତ୍ର ପକେଇ ଦେଇଛ ତା
ଯେହେତୁ ବହୁତ ଶୀଘ୍ର ସରେ, ପୁରା କୁହୁଡ଼ି ଦେଖାଯାଉଛି।
ସ୍ମେଲ୍ ମତେ ଭଲ।
ସକାଳୁ ସକାଳୁ ଏତେ କୁହୁଡ଼ି ପଡ଼ୁଛି କହିବା କଥା ନାହିଁ। ଆଉ ଏଇ ଯେଉଁ ଗରମ ଗରମ ଚାହା ଆଉ ସନ୍ଧ୍ୟାବେଳେ ଯେଉଁ ଅରୁଆ ଖାଇ, ତାର ଇଫେକ୍ଟଟା ମୋର ସକାଳେ ପଡ଼ିଥିଲା।
କୁହୁଡ଼ି ସୁଟିଂ କରିଥାନ୍ତି।
ତା ପୂର୍ବଦିନ ଅରୁଆ, ପରଦିନ ଅରୁଆ ଖାଇକି ଆଉ ସକାଳୁ ସକାଳୁ ଚାହା ପିଇକି ମୋର ପୁରା ଗ୍ୟାସ୍ ହେଇଥିଲା, ଖାଲି ବାନ୍ତି ପରେ ବାନ୍ତି ହେଇଥିଲା। ତାପରେ ଫାଇନାଲି ମୁଁ ଗୋ ମେଡ଼ିକାଲ ଯାଇଥିଲି। ସେଠି ପୁରା ଗୋ ମେଡ଼ିକାଲ ପଶିଲାକୁ ମୋତେ ଯେଉଁ ଡର ଲାଗିଲା, ମୁଁ ଜାଣିଛି ମୋତେ ମୋର ଗ୍ୟାସ୍ ହେଇଯିବ ମାନେ ତିନିଟା ଇଞ୍ଜେକ୍ସନ୍ ମୋତେ ଭେନରେ ନେବାକୁ ପଡ଼ିବ। ତ ଫାଇନାଲି ସେଇ ଅବସ୍ଥା ହିଁ ହେଲା, ତିନି ତିନିଟା ଇଞ୍ଜେକ୍ସନ୍ ମୋତେ ସେମାନେ ଭେନରେ ପୋଡ଼ି ଦେଇଥିଲେ। ତାକୁ ଦେଖି ମୋ ଝିଅ ମୋ ସାଥି ଯାଇଥିଲା, ଖାଲି ମୋତେ ଧରି କହୁଛି, ମାମା କିଛି ହେବନି, କିଛି ହେବନି। ଇଞ୍ଜେକ୍ସନ୍ ନେଇଥିଲୁ। ତାପରେ ଇଭିନିଂରେ ଆମେ ଟିକେ ଯାଇଥିଲୁ କୋଣାର୍କ ବୁଲିବାକୁ। ମୋ ଦେହ ଯେହେତୁ ଭଲ ନଥିଲା, ମୋତେ କିଛି ବି ଭଲ ଲାଗୁନଥାଏ, କିନ୍ତୁ ମୁଁ ନଗଲେ ଏମାନେ ସବୁ ଯିବେନି ବୋଲି କହିଲେ ବୋଲି ମୁଁ ବାଧ୍ୟ ହେଇକି ଆମେ ସମସ୍ତେ ସାଙ୍ଗ ହେଇକି ଯାଇଥିଲୁ। ତ ସାରା ଢେର ସାରା ମଜାମସ୍ତି କଲୁ। ମୁଁ କିନ୍ତୁ ଗୋଟିଏ ଜାଗାରେ ବସିଲି, ସେଇ ଜାଗାରେ ଭିଡ଼ିଓ କଲି। ଟୋଟାଲ୍ କୋଣାର୍କ ଟୋଟାଲ୍ ବୁଲିନି, ଗୋଟିଏ ଜାଗାରେ ବସିଲୁ, ଗୋଟିଏ ଜାଗାରେ ଭିଡ଼ିଓ କଲୁ ଆଉ ଢେର ସାରା ମଜାମସ୍ତି କଲୁ। ଆସିଲା ସବୁ ଚାଟ୍ ଫାଟ୍
ରାତି ହେଇଗଲା ଆମର ବୁଲାବୁଲି ସରୁ ସରୁକା।
ମୁଁ କିଛି ଖାଇନଥିଲି।
ପୁରା ରାତି ହେଇଗଲା।
କିନ୍ତୁ
ଏବେ ବର୍ତ୍ତମାନ ଆମେ ବୁଲିବା, ବୁଲା ସରିଗଲା ଆମର। ଏବେ ଆମେ ଯିବୁ ଗୋପ, ରିଟର୍ନ କରିବୁ।
ତାପରେ ଏବେ ଯେଉଁ ନୂଆ ଜଗନ୍ନାଥ ବସ୍ ଚାଲିଛି, ସେଇ ବସ୍ରେ ଆସିଥିଲୁ। ଗଲାବେଳକୁ ଆମକୁ 80 ଟଙ୍କା ପେ କରିବା ପାଇଁ, କିନ୍ତୁ ଆସିଲା ସବୁ ଲକ୍ଜରିୟସ୍ ବସ୍ରେ ଆସିଲୁ, ସେମାନେ ପୁରା ଆମକୁ 150 ନେଇଯାଇଥିଲେ।
ବଢ଼ିଆ ବସ୍ଟା ନା?
ଏଇ ଲକ୍ଜରିୟସ୍ ବସ୍ରେ ଯିଏ ବସିନାହାନ୍ତି, ବହୁତ ଭଲ ଲାଗିଲା ବସ୍ଟା। ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଯାଇଥିଲୁ। ଆସିଲା ଆସିକୁ ତାଙ୍କର 11 କର୍ମ ଆରମ୍ଭ ହୋଇଯାଇଥିଲା। ବାବାଙ୍କର ଫଟୋ ରହିକି ଫୁଲ ଧୂପ ଲାଗିଯାଇଥିଲା। ସେପଟେ ଆମ ସାନ ଭାଇ, ସାନ ଭାଉଜମାନେ ସବୁ ପଳେଇ ଆସିଥିଲେ। ଏଇଠି ଆମ ଗେଲୁଟା ମଧ୍ୟ ଏଇଠି ଗୁଲଗୁଲ କରି ଅନେଇଛି। ତ ଫାଇନାଲି ଅଭଡ଼ା ବି ପଳେଇ ଆସିଥିଲା।
ଅବଢ଼ା ଆସେ, ଆମ ପୁରୀ ଲୋକ ହିଁ ଅବଢ଼ା ଆଣିକି ଆସିଥିଲେ, ଆମ ପୁରୀ ଲୋକ। ତାପରେ ବାବୁ ଆମର ସମସ୍ତଙ୍କୁ, ଲେଡ଼ିସ୍ମାନଙ୍କୁ ଘରେ ଅବଢ଼ା ଖାଇବାକୁ ଦେଇଥିଲେ ଆଉ ବାହାର ଲୋକ ଥିଲେ। ତ ଫାଇନାଲି ଆମର ଏମିତି ଥିଲା କୋଣାର୍କ ଗୋପ ଟ୍ରିପ୍ଟା। ସକାଳୁ ସକାଳୁ ପୁଣି ଆମେ ଆମ ଘରକୁ ରିଟର୍ଣ୍ଣ କଲୁ 6ଟାରେ। ତ ଯେହେତୁ ବହୁତ ଶୀତ ଥିଲା, ବାଟରେ ଗୋଟେ ଜାଗାରେ ଠିଆ ହେଇକି ଟିକେ ଚାହା ଚାହା ବିସ୍କୁଟ୍ ପିଇଥିଲୁ।
ବୁଡ଼ିକି ଚା ଖାଉଛୁ ତ ଆଉ
ତାପରେ ଫାଇନାଲି ଆମେ ଘରକୁ ଫେରି ଆସିଥିଲୁ। ପୁରା ଶୀତୁଆ ଶୀତୁଆ ସକାଳରେ ପୁରୀରେ ଆସିକି ଆମେ ପହଞ୍ଚି ଯାଇଥିଲୁ।